Hello students, welcome back KGM Classes Odisha. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ମାନସଙ୍କ ପ୍ରଶ୍ନ ବହିର ପ୍ରଥମ ଅଧ୍ୟାୟ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣିତିକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ବିଷୟର ନାଁ କ'ଣ ଦେଇଛି ନା ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣିତିକ ପ୍ରକ୍ରିୟା। ତ ପ୍ରଥମେ ଆମେ ଜାଣିବା ଗଣନ ସଂଖ୍ୟା କ'ଣ। ପିଲାମାନେ, ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲ, ଗଣନ ସଂଖ୍ୟା ବିଷୟରେ ପଢ଼ିଥିଲ ଏବଂ ଅଖଣ୍ଡ ସଂଖ୍ୟା ବିଷୟରେ ବି ପଢ଼ିଥିଲ। ଚାରିଗାଣିତିକ ପ୍ରକ୍ରିୟା ଅଲରେଡ଼ି ଷଷ୍ଠ ଶ୍ରେଣୀରେ ପଢ଼ିସାରିଛ। ତ ଚାଲ ପିଲାମାନେ, ଆଲୋଚନା କରିବା କ'ଣ କହିଛି ଗଣନ ସଂଖ୍ୟା। ନା ଗଣନ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହୃତ କରିଥାଉ ତାହାକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାକୁ, ଦେଖ ପିଲାମାନେ, ମୁଁ ଏଠି ଲେଖିଦେଉଛି କ'ଣ ନା ଯେଉଁ ସଂଖ୍ୟାକୁ, ଦେଖ କ'ଣ ନା ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହାର କରିଥାଉ ତାହାକୁ ଗଣନ ସଂଖ୍ୟା କୁହାଯାଏ। ତ ପିଲାମାନେ, ଗଣନ ସଂଖ୍ୟା କ'ଣ କିଏ କିଏ ନା 1 2 3 4, ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହାର କରିଥାଉ ତାହାକୁ ଗଣନ ସଂଖ୍ୟା କୁହାଯାଏ। ତ ପିଲାମାନେ, ଗଣନ ସଂଖ୍ୟା କ'ଣ ଜାଣିଲ? ତ ଚାଲ ପିଲାମାନେ, ବର୍ତ୍ତମାନ ଦେଖିବା ଅଖଣ୍ଡ ସଂଖ୍ୟା। ତ ଅଖଣ୍ଡ ସଂଖ୍ୟା କ'ଣ ନା ଶୂନ ସମେତ ବା ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ, ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ, ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ଅଖଣ୍ଡ ସଂଖ୍ୟା କୁହାଯାଏ। ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ସେହି ଅଖଣ୍ଡ ସଂଖ୍ୟାକୁ ମଧ୍ୟ ତୁମେମାନେ କ'ଣ ନା ସାମଗ୍ରିକ ସଂଖ୍ୟା କହିପାରିବ ବା ସମ୍ପ୍ରସାରିତ ସଂଖ୍ୟା ମଧ୍ୟ କହିପାରିବ। ତ ବୁଝିପାରିଲ ପିଲାମାନେ? ତ ଆମେ କ'ଣ ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ତ ପିଲାମାନେ, ଚାଲ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖ ପିଲାମାନେ, ଗଣନ ସଂଖ୍ୟା କାହାକୁ କହନ୍ତି? ତ ଗଣନ ସଂଖ୍ୟା କ'ଣ କାହାକୁ କହନ୍ତି ନା ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହୃତ କରିଥାଉ, ଯେଉଁ ସଂଖ୍ୟାକୁ ଆମେ ଗଣିବା ପାଇଁ ବ୍ୟବହୃତ କରିଥାଉ ତାହାକୁ ଗଣନ ସଂଖ୍ୟା କୁହାଯାଏ। ତ ତାପରେ ଦେଖ କହିଛି କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? ନା କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି କ'ଣ ନା କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି କେତେ ନା 1। ତାପରେ ଦେଖ ଶୂନ ଏକ ଗଣନ ସଂଖ୍ୟା କି କ'ଣ ପିଲାମାନେ? ଶୂନ ଗୋଟେ ଗଣନ ସଂଖ୍ୟା କି? ନା, ଶୂନ ଏକ ଗଣନ ସଂଖ୍ୟା ନୁହେଁ। ଶୂନ ଏକ ଗଣନ ସଂଖ୍ୟା ନୁହେଁ, କାରଣ ଆମେ ଶୂନକୁ ଗଣି ନଥାଉ। ତ ଦେଖ ପିଲାମାନେ, ତାପରେ ଆଲୋଚନା କରିବା କ'ଣ 4 ନମ୍ବର। 4 ନମ୍ବର କହିଛି ଅଖଣ୍ଡ ସଂଖ୍ୟା କାହାକୁ କହନ୍ତି? ତ ପିଲାମାନେ, ଅଖଣ୍ଡ ସଂଖ୍ୟା କାହାକୁ କହନ୍ତି? ଅଖଣ୍ଡ ସଂଖ୍ୟା ନା ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଶୂନ ସମେତ ବା ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ କ'ଣ ନା ଅଖଣ୍ଡ ସଂଖ୍ୟା କୁହାଯାଏ। ଏହାକୁ ମଧ୍ୟ ସାମଗ୍ରିକ ସଂଖ୍ୟା ବା ସମ୍ପ୍ରସାରିତ ସଂଖ୍ୟା କୁହାଯାଏ। ବୁଝିପାରିଲ ପିଲାମାନେ? ଦେଖ 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? 5 ନମ୍ବର କ୍ୱେଶ୍ଚିନ୍ କହିଛି ଦେଖ, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ଡ୍ୟାସ୍ କୁହାଯାଏ। ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ସାମଗ୍ରିକ ସଂଖ୍ୟା କୁହାଯାଏ ବା ଅଖଣ୍ଡ ସଂଖ୍ୟା କୁହାଯାଏ ବା ସମ୍ପ୍ରସାରିତ ସଂଖ୍ୟା କୁହାଯାଏ। ଦେଖ ତ କହିଛି ଡ୍ୟାସ୍ଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କେତୋଟି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତ କେମିତି ଆମେ ବାହାର କରିବା? ଆମେ ଜାଣିଛେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 4ଟି 9। କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଛି କେତେ? 4ଟା 9। ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି 4 ଅଙ୍କ ସଂଖ୍ୟା ଅଛି ତାକୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଯଦି ଆମେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ଫେଡ଼ିଦେବା ତାହେଲେ ଆମର 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ବାହାରି ପଡ଼ିବ। ତ କେତେଟା ସଂଖ୍ୟା ହେଲା ନା 9000। ତ ବୁଝିପାରିଲେ ପିଲାମାନେ କେତେ ହେଲା ନା 9000ଟି ସଂଖ୍ୟା ଅଛି। ତ 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି ନା 9000 ସଂଖ୍ୟା ଅଛି। ତ ଦେଖ ପିଲାମାନେ କ'ଣ କହିଛି ନା ଗୋଟେ ସଂଖ୍ୟା ଦେଇଛି, ପଚାରିଛି ତାର ପରବର୍ତ୍ତୀ ସଂଖ୍ୟା କେତେ। ତ ପରବର୍ତ୍ତୀ ସଂଖ୍ୟା କେମିତି ବାହାରେ? ଆମର କ'ଣ ଯେତିକି ସଂଖ୍ୟା ଦେଇଥିବ ସେତିକିରେ 1 ଯୋଗ କଲେ ତାର ପରବର୍ତ୍ତୀ ଅଙ୍କ ବାହାରେ ନା ନାହିଁ? ତ ସେଥିରେ କ'ଣ କରିବା ନା 1 ଯୋଗ କରିବା। ତ ଯୋଗଫଳ କେତେ ହେବ ନା ଦେଖ, ତ ଯୋଗଫଳ କେତେ ହେଲା ନା 1,06,000। ବୁଝିପାରିଲ ପିଲାମାନେ? ଯେଉଁ ଦେଇଥିଲା 1,05,999ରେ ପରବର୍ତ୍ତୀ ସଂଖ୍ୟା କେତେ ଲେଖ, ତ କେତେ ହେଲା ନା 1,06,000। ଦେଖ ପିଲାମାନେ, ତା ପରବର୍ତ୍ତୀ ଅଙ୍କ କ'ଣ ରହିଛି ନା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଡ୍ୟାସ୍ ବିଶିଷ୍ଟ। ତାମାନେ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ସଂଖ୍ୟା ବିଶିଷ୍ଟ? ସେ ତ ଲେଖିଛି କେତେ 6 ଅଙ୍କ। ତ 6 ଅଙ୍କ ମାନେ ସେ କେତେ ହେଇଥିବ? 6 ଅଙ୍କ ବିଶିଷ୍ଟ।
ତାପରେ ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କେତେ? ତାମାନେ ପ୍ରଥମେ ଆମେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେ ନା 6ଟା 9 ଲେଖିଦେବା, 6ଟା 9। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ତାମାନେ ଏଥିରେ 1 ଯୋଗ କରାଯିବ, ତ କେତେ ହେବ ନା 1ରେ କେତେଟା ନା 7, 6ଟି, 6ଟି 0। କେତେ ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ 1 ନିୟୁତ ବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 1 ନିୟୁତ। ତ ତାପରେ ପିଲାମାନେ ଦେଖ କ'ଣ କହିଛି ନା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା। ତ କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି କିଏ? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି ହେଉଛି କେତେ କୁହ ପିଲାମାନେ? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ, କ୍ଷୁଦ୍ରତମ ହେଇଥିବ, ଅଯୁଗ୍ମ ହେଇଥିବ ଏବଂ ଯୌଗିକ ସଂଖ୍ୟା ହେଇଥିବ। ତ କିଏ ପିଲାମାନେ? ସେ ହେଉଛି 9। କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି କିଏ ନା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି ହେଉଛି ଆମର 9। ଦେଖ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା 998ରେ କ'ଣ କହିଛି ନା 998ରେ ଗୁଣନ 998 ଗୁଣନ 105 ଫେଡ଼ାଣ 998 ଗୁଣନ ଡ୍ୟାସ୍ ସମାନ 998 ଗୁଣନ 100। ତା ମାନେ 998କୁ ଆମେ 105 ଥର ଗୁଣିବା, 998କୁ ଆମେ 105 ଥର ଗୁଣିବା। ତାପରେ କ'ଣ କରିବା ନା 998କୁ ଯଦି 105 ଥର ଗୁଣୁଛେ, ତା ଦେହରୁ ଆମେ 998କୁ କେତେ ଥର ଗୁଣିକି ଫେଡ଼ିଲେ ଆମର ଫେଡ଼ାଣ ଫଳ କେତେ ରହିବ ନା 998 100 ଥର ରହିବ। ତାକୁ ସହଜ ଉପାୟରେ କେମିତି ବୁଝ ଦେଖ ପିଲାମାନେ। ତ ଦେଖ ପିଲାମାନେ କ'ଣ କରିବା, ତାକୁ ସହଜ ଉପାୟରେ କେମିତି କରିବା ଦେଖ। ଏଠି 998 ଅଛି, ଏଠି ବି 998 ଅଛି, ଏଠି ବି 998 ଅଛି, ତ ଭୁଲିଯାଅ ତାକୁ। ଏଠି କେତେ 105 ଅଛି, ଏଠି କେତେ ଅଛି 100, ତାମାନେ ଏଠି ଫେଡ଼ାଣ ଚିହ୍ନ ଦେଇଛି। ତ 105ରୁ କେତେ ଗଲେ 100 ହେବ ନା ହେବ କେତେ ନା 5। ତ ଏଠି ଆନ୍ସର କେତେ ହେବ ନା 5। ତ ଦେଖ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା 5600 ସରି 56,378 ମଧ୍ୟରେ 6ର ମୂଲ୍ୟ ବା 6ର ପାର୍ଥକ୍ୟ କେତେ? ତାମାନେ କ'ଣ କରିବା ତ ଦେଖ କ'ଣ 56,378, ତ 6ର ମୂଲ୍ୟ କେତେ ହେବ? 56,378ରେ 6ର ମୂଲ୍ୟ କେତେ ହେବ? 6ର ମୂଲ୍ୟ ହେବ 6000। ତ ଏଠି କୁହ 3ର ମୂଲ୍ୟ କେତେ ହେବ? 3ର ମୂଲ୍ୟ ହେବ 300। ତ 6000ରୁ 300 ପଡ଼ିଲେ କେତେ ହେବ? 0 0 ଗଲା 0 0 0, 0ରୁ 3 ଯାଇପାରିବନି, 10 ନା ଆସିଲା କେତେ? 10ରୁ 3 ଗଲା 7, ତ ଏଠି ଗଲା 5000, 5700। ତ କେତେ ହେଲା? 6ର ମୂଲ୍ୟ 3 ମୂଲ୍ୟଠାରୁ କେତେ ଅଧିକ ନା 5700 ଅଧିକ। ତ ବୁଝିପାରିଲ ପିଲାମାନେ? ଦେଖ ତାପରେ କ'ଣ କହିଛି 6 ନମ୍ବର କ୍ୱେଶ୍ଚନ୍ ଦେଖ, 40892କୁ ପ୍ରତ୍ୟେକ ଥରକୁ ଥରେ ମାତ୍ର ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର୍ଫଳ ଲେଖ। ତ କହିଲ 40 ଏବଂ 40892କୁ ବ୍ୟବହାର କରି ଗୋଟେ ବୃହତ୍ତମ ସଂଖ୍ୟା କୁହ। ବୃହତ୍ତମ ଅଙ୍କ କହିଛି ମାନେ ତମେ ଦେଖିବା ଏଇ ଯେଉଁ 40892 ଯେଉଁ 5ଟି ଅଙ୍କ ଅଛି, ସବୁଠୁ ବୃହତ୍ତମ ଅଙ୍କ କିଏ? ସବୁଠୁ ବୃହତ୍ତମ ଅଙ୍କ ମାନେ 9। ତାପରେ କିଏ ବୃହତ୍ତମ ନା 8, ତାପରେ କିଏ ବୃହତ୍ତମ ନା 4, ତାପରେ କିଏ ବୃହତ୍ତମ ନା 2, ତାପରେ କିଏ ନା 0। ଇଏ ହେଲା ସବୁଠୁ ବୃହତ୍ତମ ସଂଖ୍ୟା। ତ ତାକୁ କ୍ଷୁଦ୍ରତମ ସଂଖ୍ୟା, ତାମାନେ ଦେଖ ତାଠୁ ସବୁଠୁ ସାନ କିଏ? 0। କିନ୍ତୁ 0କୁ ଯଦି ଆମେ ବସେଇବା, ତାହେଲେ 0କୁ ଯଦି ଆମେ ବାମ ପଟରେ ଫାଷ୍ଟ ବସେଇବା, ତାହେଲେ ସେଟା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ତ ସେଥିପାଇଁ ତାର ପରବର୍ତ୍ତୀ ଅଙ୍କ ବା ତାଠୁ ଟିକେ ବଡ଼ କିଏ ନା 2, ସେଥିପାଇଁ 2କୁ ଆମେ ପ୍ରଥମେ ବସେଇଲେ, ତାପରେ ତାଠୁ ତା ପରବର୍ତ୍ତୀ ଅଙ୍କରେ ଆମେ ବସେଇବା 0। ଦେଖ ତାପରଠୁ ଟିକେ ବଡ଼ କିଏ ନା 4, ତାପରଠୁ ଟିକେ ବଡ଼ କିଏ ନା 8, ତାପରଠୁ ଟିକେ ବଡ଼ କିଏ ନା 9। ତ ଏବେ ଉପରଟା ହେଇଗଲା ସବୁଠୁ ବୃହତ୍ତମ, ଆଉ ତଳଟା ହେଇଗଲା କ'ଣ ନା ସବୁଠୁ କ୍ଷୁଦ୍ରତମ। ଏଇଟା ବୃହତ୍ତମ, ଏଇଟା ହେଇଗଲା କ୍ଷୁଦ୍ରତମ। ତ ପିଲାମାନେ କୁହ, ଏ ବୃହତ୍ତମରୁ କ୍ଷୁଦ୍ରତମର ଅନ୍ତରଫଳ ପଚାରୁଛି। ତ ବୃହତ୍ତମରୁ କ୍ଷୁଦ୍ରତମ ଫେଡ଼ିଲେ ତାର ଅନ୍ତରଫଳ କେତେ ହେବ ପିଲାମାନେ? ଦେଖ ତାର ଅନ୍ତରଫଳ ହେବ କେତେ ନା 1, ଏଇଟା କେତେ ନା 3, ଏଇଟା କେତେ ନା 9, ଏଇଟା କେତେ 7, ଏଇଟା 7। ତ କେତେ ହେଲା ନା 77,931। ତ ଏଇ ଯେଉଁ 4 0 8 ଆଉ 9 2କୁ ନେଇକି ଯେଉଁ ବୃହତ୍ତମ ସଂଖ୍ୟା ଘଟିଲା କେତେ ହେଲା ନା 98,420। ଆଉ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଲା 20,489। ତାଙ୍କର ଅନ୍ତର୍ଫଳ ହେଉଛି 77,931। ତ ପିଲାମାନେ ବୁଝିପାରିଲ? ତ ପିଲାମାନେ ତାପରେ ଯିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? 7 ନମ୍ବର କ୍ୱେଶ୍ଚନ୍ କହିଛି 9728 ଗୁଣନ 56 ପ୍ଲସ୍ 9700।
28 ଗୁଣନ 44। ତ ଦେଖ ପିଲାମାନେ, ଆକୁ ଆମେ କେମିତି କରିବା ନା ଆକୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରି କରିବା। ତ କେମିତି କରିବା? 9728, ତାମାନେ 9728 ଗୁଣନ କ'ଣ ହେବ ନା ଦେଇଛି 56 ପ୍ଲସ୍ 9728 ଗୁଣନ 44। ତ ବଣ୍ଟନ ନିୟମ ପ୍ରୟୋଗ କରି କେମିତି ଗୁଣିବା ନା 9728 ଗୁଣନ କ'ଣ ବନ୍ଧନୀ ଭିତରେ 56 ପ୍ଲସ୍ 44 ଲେଖାଯିବ। କ'ଣ ପାଇଁ ଲେଖାଗଲା ମୁଁ ତୁମକୁ ଅତି ସହଜରେ ବୁଝେଇ ଦେଉଛି। ଦେଖ, ତା ମାନେ 9728 ଗୁଣନ 56, ତାର ଅର୍ଥ କ'ଣ ନା 9728କୁ ଆମେ 56 ଥର ଗୁଣିବା। ତାପରେ କ'ଣ ଦେଇଛି ନା 9728 ଗୁଣନ 44, ତାର ଅର୍ଥ କ'ଣ ନା 9728କୁ ଆମେ 44 ଥର ଗୁଣିବା। ଯଦି ଗୋଟେ 9728କୁ ଆମେ 56 ଥର ଏବଂ 9728କୁ ଆମେ 44 ଥର ଗୁଣୁଛେ, ତାହେଲେ ଆମେ କ'ଣ କରିବା? ଯଦି ଆମେ 56ରେ 44କୁ ମିଶାଇ ଦେଉଛେ, ଯେତିକି ମିଶ୍ରଣ ଫଳ ବାହାରୁଛି ଆମେ 9728କୁ ଆମେ ସେତିକି ଥର ଗୁଣିବାକୁ ପଡ଼ିବ। ତାମାନେ ଆମେ ଏକାଥରେ କ'ଣ କରିବା ନା 9728କୁ ଆମେ ଥରେ 56 ଥର ଥରେ 44 ଥର ନ ଗୁଣି ଆମେ କ'ଣ କରିବା ନା 56ରେ 44କୁ ମିଶାଇ ଦେବା, ତାର ମିଶ୍ରଣ ଫଳ ଯେତିକି ବାହାରିବ 9728କୁ ଟୋଟାଲ ମୋଟ ସେତିକି ଥର ଗୁଣିବା। ତାର ମିଶ୍ରଣ ଫଳ କେତେ ବାହାରିଲା ନା 100। ତ 9728କୁ ଆମେ 100 ଥର ଗୁଣିଲେ ଗୁଣଫଳ କେତେ ହେବ ନା 9728 କେତେଟା ଶୂନ? 2ଟା ଶୂନ। ତ ବୁଝିପାରିଲ ପିଲାମାନେ? ତାପରେ ଦେଖ ପିଲାମାନେ, 8 ନମ୍ବର। 8 ନମ୍ବର କ'ଣ କହିଛି ଦେଖ ପିଲାମାନେ, 4 ଗୋଟି ବିଭିନ୍ନ ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଯେହେତୁ କହିଛି ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ ମନେ ରଖିଛ, ମନେ ରଖ ପିଲାମାନେ, ଯେତେବେଳେ କହିଥିବ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ମାନେ ସବୁବେଳେ ବୃହତ୍ତମ ଅଙ୍କ ବ୍ୟବହାର କରାଯିବ। ତ ପ୍ରଥମେ କୁହ ଆମର ସବୁଠୁ ବୃହତ୍ତମ ଅଙ୍କ କିଏ? ସବୁଠୁ ବୃହତ୍ତମ ଅଙ୍କ 9, ତାପରେ କିଏ ନା 8, ତାପରେ କିଏ 7, ତାପରେ କିଏ 6। ତ 4 ଅଙ୍କ ବିଶିଷ୍ଟ 4ଟା କହିଥିଲା ଅଙ୍କ ବ୍ୟବହାର କରିବ, ତ ଆମେ 4ଟା ଅଙ୍କ ନେଇଗଲେ। ତାପରେ ସବୁଠୁ କ୍ଷୁଦ୍ରତମ କିଏ ନା 1, ତାପରେ କିଏ 2, ତାପରେ କିଏ 3, ତାପରେ ଆମେ ପ୍ରଥମ କିଏ ଥିଲା 0, ତାପରେ 1 2 3। ତ ଆମେ ଏଇମାନଙ୍କୁ ଇଏ 4ଟା କ୍ଷୁଦ୍ରତମ ସଂଖ୍ୟା, ଇଏ 4ଟା ବୃହତ୍ତମ ସଂଖ୍ୟା। ତ ଏଇମାନଙ୍କୁ ନେଇ ଆମେ କ'ଣ କରିବା ନା ଆମେ ଗୋଟେ ବୃହତ୍ତମ ସଂଖ୍ୟା ଆଉ ଗୋଟେ କ୍ଷୁଦ୍ରତମ ସଂଖ୍ୟା ଗଢ଼ିବା। କେତେ ଅଙ୍କ ବିଶିଷ୍ଟ? 7 ଅଙ୍କ ବିଶିଷ୍ଟ। ତାହେଲେ ଯଦି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଢ଼ିବା, ତାହେଲେ କେତେଟା 9 ସେଥିରେ ବ୍ୟବହାର କରାଯିବ? ସବୁ ଏ 4ଟା ଅଙ୍କ ବ୍ୟବହାର କରାଯାଉଥିବ, ତାମାନେ ଇଏ 3ଟା ଅଙ୍କ ଅଲରେଡ଼ି ବ୍ୟବହାର ହେବ। ତ ଆଉ କେତେଟା? 7 ଅଙ୍କ ବିଶିଷ୍ଟରୁ 3ଟା ଅଙ୍କ ପଳେଇଲା, ଆଉ କେତେଟା ଅଙ୍କ ରହିଲା? ଆଉ ରହିଲା 4ଟା ଅଙ୍କ। ଆଉ ସେ 4ଟା ଅଙ୍କ ଯାକ କ'ଣ ହେଇଥିବ ନା ଏଇ 4ଟା ଅଙ୍କ ଯାକ ସବୁଠୁ ବଡ଼ ଅଙ୍କ ଯିଏ ଅଛି ସେ ଲେଖା ହେଇଥିବ। ତାମାନେ କ'ଣ ହେବ ବୃହତ୍ତମ ଅଙ୍କ ନା କେତେ ନା 4ଟା 9, 4ଟା 9, 8 7 6। ତ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବାହାରିଗଲା? କେତେ ହେଲା? ତ କେତେ ଦେଖ ପିଲାମାନେ, 9 ନୟୁତ 9,99,876। ତ ସେଇଭଳି କ୍ଷୁଦ୍ରତମ ସଂଖ୍ୟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟା ହେବ, ସବୁଠୁ କ୍ଷୁଦ୍ରତମ କିଏ ଅଛି? 0। କିନ୍ତୁ 0 ତ ନେଲେ ସେ ଗୋଟେ ଅଙ୍କ, ସେ ଯିବନି ଗୋଟେ ସଂଖ୍ୟାରେ। ତ ଆମେ କ'ଣ କରିବା ନା 1 ନେବା, 1 ପ୍ରଥମେ ନେବା। ତାପରେ କ'ଣ କରିବା ନା ଆମେ 0କୁ କେତେଟା ନେଇଯିବା? 4ଟା 0 ନେଇଯିବା। ତ ଟାଟା ନେଇଗଲେ କେତେଟା ହେଲା ନା ତାପରେ କିଏ 2, ତାପରେ 3। ତ ଦେଖ ପିଲାମାନେ, ଏଇ ସଂଖ୍ୟାଟା କେତେ ହେଲା ନା 1 ନିୟୁତ 23। ତ ବୁଝିପାରିଲ ସବୁଠୁ ବଡ଼ କିଏ ହେଲା ନା 9 ନିୟୁତ 9,99,876, ଆଉ ସବୁଠୁ ସାନ ହେଲା 1 ନିୟୁତ 23। ତ ବୁଝିପାରିଲ ପିଲାମାନେ? ତ ଚାଲ ପିଲାମାନେ, ତାପରେ କହିଛି 9 ନମ୍ବର, ପ୍ରମାଣ କର ଏ ହରଣ ବ୍ରାକେଟରେ ବି ହରଣ C not equal to A ହରଣ ବି not ହରଣ ସି। ତାମାନେ କେଉଁ ନିୟମ? ଇଏ ହେଉଛି ଆମର ସହଯୋଗୀ ନିୟମ। କେଉଁ ନିୟମ ନା ସହଯୋଗୀ ନିୟମ। ତମେ ପିଲା ସହଯୋଗୀ ନିୟମ ଏଇ ଆକୁ ପ୍ରମାଣ କରିବା କେମିତି ଦେଖ ପିଲାମାନେ, କ'ଣ କରିବା ଦେଖ, କ'ଣ କରିବା ନା ସେତେବେଳେ ସହଯୋଗୀ ନିୟମ କହିଛି, ତାକୁ ଆମେ କେମିତି ପ୍ରମାଣ କରିବା? କ'ଣ କହିଛି ନା ଏ ହରଣ, ତାମାନେ ଏଇ ପଟ ସାଇଡ଼ଟା ହେଉଛି କ'ଣ? ଏଇଟା ହେଉଛି LHS, ଏଇଟା ହେଉଛି RHS। ତ ଆମକୁ LHS ସହିତ not equal to RS ବୋଲି ପ୍ରମାଣ କରିବାକୁ ପଡ଼ିବ। ତ ମନେକର ମୁଁ ନେଇଗଲି ଏ ନେଇଗଲି କେତେ ନା ଏ ନେଇଗଲି 20, ଆଉ ବି ନେଇଗଲି କେତେ ନା 10, ଆଉ ସି ନେଇଗଲି ମନେକର 5। ତ ପ୍ରଥମେ ଆମେ LHS ବାହାର କରିବା। LHS ର ମୂଲ୍ୟ କେତେ କହିଛି? LHS ମାନେ ଲେଖିଦେବା LHS। ତ LHS କେତେ କହିଛି ନା ଏ ହରଣ ବି ହରଣ ସି। ତା ମାନେ କେତେ ନା ଏ ର ମୂଲ୍ୟ କେତେ ନା 20 ହରଣ ବି ହରଣ ସି, ତାମାନେ କେତେ? 10 ହରଣ 5। ତ କେତେ ହେବ ନା 20 ହରଣ 10 ହରଣ 5 କେତେ ନା 2। ତାର ମୂଲ୍ୟ କେତେ ହେଲା ନା 10। ତ LHS ମୂଲ୍ୟ କେତେ ବାହାରିଲା? 10। ତାପରେ ଦେଖିବା RHS। ତ RHS କେତେ କହିଛି ନା ଏ ହରଣ ବି। ଏ ହରଣ ବି ମାନେ କେତେ? ଏ ହରଣ ବି ବ୍ରାକେଟରେ ତାପରେ ହରଣ ସି। ତ ଏ ହରଣ ବି କେତେ ବାହାରିବ ଦେଖ, 20 ହରଣ 10, 20 ହରଣ 10 ହରଣ 5। ତ 20 ହରଣ 10 ମୂଲ୍ୟ କେତେ? 2। 2 ହରଣ 5, ତ 2 ହରଣ 5ର ମୂଲ୍ୟ ହେଉଛି 0.4। ତ ଏଠି ଦେଖ କେତେ ବାହାରିଲା ନା 10, ଏଠି କେତେ ବାହାରିଲା ନା 0.4। କ'ଣ ଏ ଦୁଇଟା ପରସ୍ପର ସମାନ କି? ସମାନ ନୁହଁ। ତ ମାନେ କ'ଣ ହେଲା ନା LHS not equal to RHS ପ୍ରମାଣିତ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ 10 ନମ୍ବର କ୍ୱେଶ୍ଚନ କ'ଣ କହିଛି? 10 ନମ୍ବର କ୍ୱେଶ୍ଚନ କହିଛି 456 ଗୁଣନ 999କୁ ସଂକ୍ଷେପରେ ଗୁଣନ କର। ଦେଖ ପିଲାମାନେ, ଏହାକୁ ଆମେ ଦୁଇଟି ଉପାୟରେ ଗୁଣନ କରିପାରିବା। ତ କ'ଣ କରିବା ନା ଦେଖ କେତେ କହିଛି, 456 ଗୁଣନ 999। ଆକୁ ଦୁଇଟା ଉପାୟରେ ଗୁଣନ କରାଯାଇପାରିବ। ତ ଦେଖ ପିଲାମାନେ, ମୁଁ ପ୍ରଥମ ସୋପାନରେ କ'ଣ କରିବା ନା ପ୍ରଥମ ସୋପାନରେ ଯେଉଁ 999 ଅଛି ତାକୁ ଆମେ ଗୋଟେ ଆଧାରରୁ ବିୟୋଗ କରି 999 ବାହାର କରିବା। ତ କେମିତି? ତାମାନେ 999 ଅଛି, ତାମାନେ ଏଠି ଆମେ ଆଧାର ଧରିବା କେତେ ନା 1000 ହେଲା। ତ 1000ରୁ କେତେ ବିୟୋଗ କଲେ 999 ହେବ ନା 1000ରୁ 1 ବିୟୋଗ କଲେ ଆମର 999 ହେବ। ତ ଆମେ କ'ଣ କରିବା ନା 456 ଗୁଣନ 999 ଜାଗାରେ ଆମେ ବସାଇ ପାରିବା କେତେ ନା 1000 ଫେଡ଼ାଣ 1। ତ ହେଲା। ତାପରେ କ'ଣ କରିବା ନା 456ରେ କେତେ ଗୁଣିବା ନା 1000 ଗୁଣିବା ଫେଡ଼ାଣ 456ରେ ଗୁଣିବା 1। ତ 456ରେ 1000 ଗୁଣିଲେ ଗୁଣଫଳ କେତେ ବାହାରିବ ନା 456ରେ 1000 ଗୁଣିଲେ ଗୁଣଫଳ ବାହାରିବ କେତେ? 4,56,000। ତ 456ରେ 1 ଗୁଣିଲେ ବାହାରିବ 456। ତାପରେ 4,56,000ରୁ ଆମେ କ'ଣ କରିବା? 456କୁ ବିୟୋଗ କରିଦେଲେ। ତ ବିୟୋଗ ଫଳ କେତେ ବାହାରିଲା ନା ବିୟୋଗ ଫଳ ବାହାରିଲା 4,55,544। ତ ବୁଝିପାରିଲ ପିଲାମାନେ, ଇଏ ଗୋଟେ ଉପାୟରେ ଗଲା। ତ ନେକ୍ସଟ ଆମେ ଆଲୋଚନା କରିବା କ'ଣ ଆଉ ଗୋଟେ ଉପାୟ। ତ ଆଉ ଗୋଟେ ଉପାୟ କେମିତି ହେବ ଦେଖ ପିଲାମାନେ, କ'ଣ କରିବା ନା ଦେଖ କ'ଣ ଦେଇଛି ନା 456 ଗୁଣନ 999। ତ ଆକୁ ଏଇଟା ଟିକେ ଭଲସେ ବୁଝ ପିଲାମାନେ, ଏଇଟା ବହୁତ ସହଜ, ବହୁତ ସର୍ଟକଟ୍। ତ ଦେଖ କ'ଣ କହିଥିଲା ନା 456ରେ କହିଥିଲା 999 ଗୁଣିବା ପାଇଁ। ତ ଆମେ କ'ଣ କରିବା, ଯେତେବେଳେ ଗୋଟେ ସଂଖ୍ୟାକୁ ଆମେ 999ରେ ଗୁଣୁଛେ କିମ୍ବା 99ରେ ଗୁଣୁଛେ କିମ୍ବା ଯେତେ ବି ଗୁଣେ, ସେ ଯଦି ଆମେ 9ରେ ଗୁଣିବା କିମ୍ବା 9 99ରେ ଗୁଣିବା କିମ୍ବା 999ରେ ଗୁଣିବା କିମ୍ବା 9999ରେ ଗୁଣିବା, ଯଦି ଏପଟ ସଂଖ୍ୟାଟା ଏଇଭଳିଆ ସଂଖ୍ୟା ଥିବ, ଯେତେବେଳେ ଆମେ ଏଇଟାକୁ ଗୁଣୁଛେ ଏଥିରେ କ'ଣ କରିବା, ଆମେ ଏଇ ସଂଖ୍ୟାରୁ 1 ବିୟୋଗ କରିଦେବା। ମାନେ କ'ଣ ନା 456ରୁ 1 ବିୟୋଗ କଲେ କେତେ ନା 455, 455। ତାପରେ ଯେଉଁଟାକୁ ଗୁଣିବାକୁ ଦେଇଥିବ, ଯେଉଁ 999 ଦେଇଥିବ, ସେଇ 999କୁ ଆମେ ଏଠି ଲେଖିଦେଲେ। ତାପରେ କ'ଣ କରିବା ନା ତାକୁ ଆମେ ଯେଉଁଟା ଆମେ କମେଇଥିଲେ କେତେ ଥିଲା 455, ସେଇ 455ରୁ ବିୟୋଗ କରିଦେଲେ। ତ ବିୟୋଗ ଫଳ କେତେ ବାହାରିବ ନା ବିୟୋଗ ଫଳ ବି ସେଇ ବାହାରିବ କେତେ ନା 4,55,544। ତ ବୁଝିପାରିଲ କ'ଣ କଲି ନା ଏଇ ଯେଉଁ 456 ଲେଖା ହେଇଥିଲା ଆ ଜାଗାରେ ଆମେ ଲେଖିଲେ 1 କମେଇ ଲେଖିଦେଲେ କେତେ 455। ତାପରେ 999 ଯେଉଁଟା ଥିଲା ସେଇଟାକୁ ସେମିତି ଏଠି ରଖିଦେଲେ। ତାକୁ କାହାକୁ କେଉଁଥିରେ ବିୟୋଗ କଲେ ନା ସେଇ ଯେଉଁ 455 ଲେଖିଥିଲେ ସେଇ 455ରେ ବିୟୋଗ କଲେ। ତ ବିୟୋଗ ଫଳ ଯେତିକି ବାହାରିଲା ସେଇଟା ହେଉଛି ଆମର 456 ଗୁଣନ 999ର ଗୁଣଫଳ। ତ ବୁଝିପାରିଲ ପିଲାମାନେ? ତ ଦେଖ ତାପରେ କ'ଣ କରିବା ନା 11 ନମ୍ବର। ଦେଖ 11 ନମ୍ବର କ'ଣ କହିଛି ନା ବୀଜାଙ୍କ। ତ ବୀଜାଙ୍କ କ'ଣ ଆମେ ଅଲରେଡ଼ି ପଢ଼ିଛେ, ପଞ୍ଚମ ଷଷ୍ଠରେ ବି ପଢ଼ିଛେ। ବୀଜାଙ୍କ କ'ଣ? ବୀଜାଙ୍କ ହେଉଛି ସଂଖ୍ୟାରେ ଥିବା ଅଙ୍କମାନଙ୍କ ସମଷ୍ଟିକୁ ଏକ ଅଙ୍କରେ ପରିଣତ କରିବାକୁ ବୀଜାଙ୍କ କୁହାଯାଏ। ମାନେ କ'ଣ ନା ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପରିପ୍ରକାଶ କରିବାକୁ ବୀଜାଙ୍କ କୁହାଯାଏ। ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ। ମନେକର ମୁଁ ଗୋଟେ ସଂଖ୍ୟା ଦେଲି 98, 98, 98କୁ ଏକ ଅଙ୍କରେ ପ୍ରକାଶ କରିବା ମାନେ କ'ଣ 9 ପ୍ଲସ୍ 8, 9 ପ୍ଲସ୍ 8 କେତେ ନା 17। 17 କ'ଣ ଏକ ଅଙ୍କରେ ହେଲା ନା ହେଲାନି, କେତେ 2 ଅଙ୍କ ବିଶିଷ୍ଟ ହେଇଗଲା। ତା ପୁଣି କ'ଣ କରିବା ନା 1 ପ୍ଲସ୍ 7, 1 ପ୍ଲସ୍ 7 କେତେ ନା 8। ତ ଏବେ ଇଏ ହେଇଗଲା ଏକ ଅଙ୍କରେ ପରିଣତ ହେଇଗଲା। ତାମାନେ ଏଇ 8ଟା ହେଉଛି 98ର ବୀଜାଙ୍କ। ତ ବୁଝିପାରିଲ ପିଲାମାନେ, 98ର ବୀଜାଙ୍କ କେତେ ନା 8।
ତ ଦେଖ ପିଲାମାନେ, ତାପରେ କ'ଣ କହିଛି ନା ବୀଜାଙ୍କ ସାହାଯ୍ୟରେ ଗୁଣଫଳ କେମିତି ନିର୍ଣ୍ଣୟ କରିବା କି ଆମେ କେମିତି ଦେଖିବା, ଆମେ ଗୋଟେ ଗୁଣଫଳ ଯଦି ବାହାରିଥିବ ଆମେ କେମିତି ଦେଖିବା କି ସେଇଟା ଠିକ୍ ଅଛି କି ଭୁଲ ଅଛି? ବୀଜାଙ୍କ ସାହାଯ୍ୟରେ। ଆମେ ବୀଜାଙ୍କ ସାହାଯ୍ୟରେ ପ୍ରମାଣ କରିବା କି ସେ ଗୁଣଫଳଟି ଠିକ୍ ଅଛି କି ଭୁଲ ଅଛି। ତ କେମିତି କରିବା ଦେଖ ପିଲାମାନେ, ମନେକର ଏଠି ଗୋଟେ ଗୁଣନ ଦେଇଛି 315ରେ 429 ଗୁଣା ହେଇଛି, ତ ଗୁଣଫଳ ବାହାରିଛି 1,35,135। ତ ଆମେ କେମିତି ମାନେ ପ୍ରମାଣ କରିବା କି ଗୁଣଫଳ ଠିକ୍ ଅଛି କି ଭୁଲ ଅଛି? ତ ପ୍ରଥମେ ଆମେ କ'ଣ କରିବା ନା 315ର ବୀଜାଙ୍କ ବାହାରିବ। 315ର ବୀଜାଙ୍କ ଯେ କେତେ ନା 3 ପ୍ଲସ୍ 1 ପ୍ଲସ୍ 5, ତ କେତେ ହେଲା 9। ତାପରେ ଦେଖିବା 429ର ବୀଜାଙ୍କ କେତେ ନା 429ର ବୀଜାଙ୍କ ହେଉଛି 4 ପ୍ଲସ୍ 2 ପ୍ଲସ୍ 9, ତ କେତେ ହେଲା 15। 15 ମାନେ ଇଏ ବି ବୀଜାଙ୍କ ବାହାରିଲାନି, ତ ଆଉଥରେ କରିବାକୁ ପଡ଼ିବ। 1 ପ୍ଲସ୍ 5 କେତେ ହେଲା ନା 6। ତ ଏବେ ଦେଖ 315 ବୀଜାଙ୍କ ହେଉଛି 9, 429 ବୀଜାଙ୍କ ହେଉଛି 6। ଏବେ ଦୁଇଟି ସଂଖ୍ୟାର ଯେହେତୁ ଆମର ଏଠି ଗୁଣନ କରାଯାଇଛି, ତ ଏଇ ବୀଜାଙ୍କ ଦୁଇଟିର ବି ଗୁଣନ କରାଯିବ। ବୀଜାଙ୍କ ଦୁଇଟିର ଗୁଣନ କଲେ କେତେ ହେବ ଗୁଣଫଳ ନା 9 ଗୁଣନ 6 ହେଉଛି କେତେ ନା 54। ତ 54ର ପୁଣି ବୀଜାଙ୍କ ବାହାରିବ। 54 ବୀଜାଙ୍କ ହେଉଛି କେତେ ନା 5 ପ୍ଲସ୍ 4 ହେଉଛି କେତେ? 5 ପ୍ଲସ୍ 4 ହେଉଛି 9। ତ କେତେ ବାହାରିଲା ଆମର ଦୁଇଟି ଗୁଣନ ହେଇଥିବା ଯେଉଁ ସଂଖ୍ୟା ଦୁଇଟା ଅଛି ତାଙ୍କର ଟୋଟାଲ ବୀଜାଙ୍କ ବାହାରିଲା କେତେ ନା 9। ଏବେ ଦେଖିବା ଯେଉଁ ଗୁଣଫଳଟା ବାହାରିଛି ତାର ବୀଜାଙ୍କ କେତେ ବାହାରୁଛି। ତ ଦେଖ ପିଲାମାନେ, ତାର ବୀଜାଙ୍କ କେତେ ବାହାରିବ ନା 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 5। ତ କେତେ ବାହାରିଲା ନା 1 3 1 4, 5 4 9, 1 10, 10 3 13, 13 5 18। ତ କେତେ ବାହାରିଲା ନା 18। 18 ଯେହେତୁ ଏକ ବୀଜାଙ୍କ ହେଇନି, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ପୁଣି କରିବା 1 ପ୍ଲସ୍ 8 କେତେ ବାହାରିଲା 9। ତ ଦେଖ ଆମର ଯେଉଁ ଗୁଣଫଳ ତାର ବୀଜାଙ୍କ ବି 9, ଗୁଣନ କରାଯାଇଥିବା ଦୁଇଟି ସଂଖ୍ୟାର ବୀଜାଙ୍କ ବି 9। ତା ମାନେ ଯେତେବେଳେ ବୀଜାଙ୍କ 9 ହେଇଗଲା ଉଭୟ ପାର୍ଶ୍ୱରେ, ତ ଏଠି ଗୁଣଫଳଟି କ'ଣ ଅଛି ନା ଠିକ୍ ଅଛି। ତ ଏଇଟା ଠିକ୍ କି ଭୁଲ କେମିତି ପ୍ରମାଣ କରାଯିବ ବୀଜାଙ୍କ ସାହାଯ୍ୟରେ ବୁଝିପାରିଲ କେମିତି କରାଗଲା ନା ଆଉଥରେ କହୁଛି ଦେଖ କେମିତି ନା ପ୍ରଥମେ ଆମେ ଯେଉଁ ଦୁଇଟା ସଂଖ୍ୟାକୁ ଗୁଣନ କରାଯାଇଥିବ ସେଇ ଦୁଇଟି ସଂଖ୍ୟାର ବୀଜାଙ୍କ ବାହାର କରିବା। ଯେହେତୁ ଗୁଣନ କରାଯାଇଛି ତ ସେଇ ବୀଜାଙ୍କ ଦୁଇଟିକୁ ବି ଗୁଣନ କରିବା। ଗୁଣିଲା ପରେ ଯେଉଁ ସଂଖ୍ୟାଟା ହେବ ସେ ଦୁଇଟାର ବୀଜାଙ୍କ ବି ବାହାର କରିବା। ବୀଜାଙ୍କ ଯେତିକି ହେବ ତାପରେ କ'ଣ କରିବା ନା ତାର ଗୁଣଫଳର ସବୁ ମାନେ ବୀଜାଙ୍କ ବାହାର କରି ଦେଖିବା ତାହା ଯେଉଁ ଗୁଣନ କରାଯାଇଥିବା ଦୁଇଟି ସଂଖ୍ୟା ସହିତ ସମାନ ହେଉଛି କି ନାହିଁ। ଯଦି ସମାନ ହେଲା ତ ଜାଣିବା କି ଆମର ଗୁଣଫଳ ଠିକ୍ ଅଛି। ତ ଚାଲ ପିଲାମାନେ ଯିବା 13 ନମ୍ବରକୁ। 13 ନମ୍ବର କହିଛି କ'ଣ ନା 10, 100 ଆଉ 1000 ବା 10,000 ଇତ୍ୟାଦିକୁ ଆଧାର କୁହାଯାଏ। କ'ଣ ନା ଆଧାର କ'ଣ? 10, 100, 1000 କିମ୍ବା 10,000 ଇତ୍ୟାଦିକୁ ଆଧାର କୁହାଯାଏ। ଆଧାର ସାହାଯ୍ୟରେ କେମିତି ଗୁଣନ କ୍ରିୟା ସମ୍ପାଦନ ହୁଏ ତାହା ତୁମେ ଜାଣିଛ, ପୂର୍ବ ଶ୍ରେଣୀରେ ଷଷ୍ଠ ଶ୍ରେଣୀରେ ପଢ଼ିଥିଲେ, ଆମର ପଞ୍ଚମ ଶ୍ରେଣୀରେ ବି ପଢ଼ିଥିଲେ। ତ ଚାଲ ପିଲାମାନେ ଆଉଥରେ ଆଧାର ଗୁଣ ମାନେ ଆଉଥରେ ଆଲୋଚନା କରିବା। ତ ଦେଖ ପିଲାମାନେ କ'ଣ ନା ଦେଖ କ'ଣ 9 ଗୁଣନ 8 ଗୁଣନ କରିବାକୁ ଦେଇଛି, 9 ଗୁଣନ 8। ତ ଏଠି ଆଧାର କେତେ ହେବ? ଆଧାର ହେବ 10। କେତେ? 10। ତାପରେ ଦେଖ ପିଲାମାନେ, ଇଏ 10 ଠାରୁ କେତେ କମ ନା 1 କମ। ଯେହେତୁ 1 କମ ସେଠି ଋଣାଙ୍କ ଚିହ୍ନ ଦିଆଯିବ। ଇଏ 8 10 ଠାରୁ 2 କମ, ସେଠି ଋଣାଙ୍କ ଚିହ୍ନ 2 ଋଣାଙ୍କ ଦିଆଗଲା। ତ କଲାବେଳେ କ'ଣ କରାଯିବ ନା କଲାବେଳେ କ'ଣ କରାଯିବ ନା 2ରେ 1 ଗୁଣନ କରାଯିବ। 2ରେ 1 ଗୁଣନ କଲାବେଳେ 2ରେ 1 ଗୁଣନ କଲେ ମାନେ ଋଣାଙ୍କରେ ବି ଋଣାଙ୍କ ଗୁଣନ କଲେ କ'ଣ ହେବ? ଋଣାଙ୍କରେ ଋଣାଙ୍କ ଗୁଣନ ହେଲେ ଧନାଙ୍କ ହେବ। ତ 2ରେ 1 ଗୁଣିଲେ କେତେ ହେବ ନା 2। ତାପରେ କ'ଣ ହେବ ନା 9ରେ କ'ଣ 9ରୁ ଆମେ 2କୁ ଫେଡ଼ି ପାରିବା ବା 8ରୁ 2କୁ ଫେଡ଼ି ପାରିବା। ଆଇଦର ତମେ 9ରୁ 2କୁ ଫେଡ଼ ବା 8ରୁ 1କୁ ଫେଡ଼। ତ 9ରୁ 2କୁ ଫେଡ଼ିଲେ କେତେ ହେବ ନା 9ରୁ 2କୁ ଫେଡ଼ିଲେ ଫେଣାଫଳ ହେବ 7। ତ ଏଠି କେତେ ହେଲା ଗୁଣଫଳ? ଗୁଣଫଳ ହେଲା କେତେ ନା 72। ତ ବୁଝିପାରିଲ ପିଲାମାନେ? ତ ଚାଲ ପିଲାମାନେ ଆଉ ଗୋଟେ କୋଶ୍ଚିନ୍ ସେଇଭଳିଆ କରିବା। କ'ଣ ଦେଇଛି ନା 7 ଗୁଣନ 7 କେତେ ନା 7 ଗୁଣନ 7। ତ ଦେଖ ପିଲାମାନେ, 7 ଆଉ 7 ମାନେ ଏଠି ଆଧାର ବି ସେଇ 10 ହେବ। ତ ଆଧାର ଠାରୁ ଏ ଗୁଣ ସଂଖ୍ୟାଟି କେତେ କମ ନା 3 କମ। ସେଠି 3 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ତ ଇଏ ବି ସେଇ 3 କମ, 3 ଉପରେ ଋଣାଙ୍କ ଚିହ୍ନ ଦିଆଗଲା। ତ କ'ଣ କରିବା ଦେଖ, 3 3 9, 3 3 9, ଯେହେତୁ ଋଣାଙ୍କରେ ଋଣାଙ୍କ ଗୁଣା ହେଇଛି ତ ହେବ କ'ଣ ଧନାଙ୍କ। ତାପରେ ଦେଖ 7ରୁ 3କୁ ବିୟୋଗ କରିବା, ନଚେତ୍ 7ରୁ କ'ଣ କରିବା 7ରୁ 3କୁ ବିୟୋଗ କରିବା। 7ରୁ 3 ବିୟୋଗ କଲେ କେତେ ହେବ? ବିୟୋଗ କଲେ 4 ହେବ। ତ ସଂଖ୍ୟାଟା କେତେ ହେଲା ନା 49। ତ ବୁଝିପାରିଲ ପିଲାମାନେ? ଦେଖ ତାପରେ ଗୋଟେ କ୍ୱେଶ୍ଚନ୍ କହିଛି 6 ଗୁଣନ 8। ତ କ'ଣ ନା 6 ଗୁଣନ 8। ତ ଏଠି ଆଧାର କେତେ ହେବ ନା 10। ତାହେଲେ ଏଇ ଆଧାରଠୁ ଏ ସଂଖ୍ୟାଟି କେତେ କମ ନା 4 କମ। ଆଧାରଠୁ ଏ ସଂଖ୍ୟାଟି କେତେ କମ ନା 2 କମ। ତ ଦେଖ ପିଲାମାନେ, କ'ଣ କରିବା ନା ଋଣାଙ୍କରେ ଋଣାଙ୍କ ଗୁଣିଲେ କେତେ? ଧନାଙ୍କ। ତ 4 ଦୁଣେ କେତେ ନା 8। ତାପରେ କ'ଣ କରିବା ନା 6ରୁ 2କୁ ବିୟୋଗ କରିବା ବା 8ରୁ 4କୁ ବିୟୋଗ କରିବା। ତ 6ରୁ 2କୁ ବିୟୋଗ କଲେ କେତେ ହେବ ନା 4 ହେବ। ତ ସଂଖ୍ୟାଟି କେତେ ହେଲା ନା 48। ତ ବୁଝିପାରିଲ ପିଲାମାନେ କି ଆଧାର ସାହାଯ୍ୟରେ କେମିତି ଆମେ ଗୁଣନ କ୍ରିୟା ସମ୍ପାଦନ କରିବା। ତ ଦେଖ ପିଲାମାନେ, ତାପରେ ଦେଇଛି 12 ଓ 14ର ଗୁଣନ କର। ସେଇ ଆଧାର ସାହାଯ୍ୟରେ ଗୁଣନ କରିବାକୁ କହିଛି। ତ ଦେଖ ପିଲାମାନେ, କେମିତି ହେବ? କହିଥିଲା କ'ଣ ନା 12 ଗୁଣନ 14। ତ ଦେଖ ପିଲାମାନେ, ଏଠି ଆଧାର କେତେ ହେବ? ସେଇ 10 ହେବ। ତ ଆଧାରଠୁ ଏଇ ସଂଖ୍ୟାଟି କେତେ ବଡ଼ ନା 2 ବଡ଼, ସେଥିପାଇଁ +2 ଲେଖା ହେଲା। ଆଧାରଠୁ ଏ ସଂଖ୍ୟାଟି କେତେ ବଡ଼ ନା 4 ବଡ଼, ସେଥିପାଇଁ 4 ଲେଖା ହେଲା। ତ ଯେହେତୁ ଏଇଟା ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଥିପାଇଁ କ'ଣ କରାଯିବ ନା 4 ଦୁଣେ କେତେ? ତ ଦେଖ କ'ଣ କରାଯିବ ନା 4 ଦୁଣେ 8। ତାପରେ କ'ଣ କରାଯିବ ନା କ'ଣ କହିଥିଲି ନା 12ରୁ 4କୁ ମିଶାଯିବ ବା 14ରେ 2 ମିଶାଯିବ, କାହିଁକିନା ଏଠି ପ୍ଲସ୍ ଅଛି, ସେଥିପାଇଁ ସେଠି ଋଣାଙ୍କ ଥିଲା ବୋଲି ଫେଡ଼ା ହେଲା, ଏଠି ଧନାଙ୍କ ଅଛି ବୋଲି ମିଶା ହେବ। 12ରେ 4 ମିଶା ହେବ ବା 14ରେ 2 ମିଶା ହେବ। ତ ମିଶା ହେଲେ କେତେ ହେବ ନା 14ରେ 2 ମିଶିଲେ କେତେ ନା 16। ତାହେଲେ ସଂଖ୍ୟାଟି କେତେ ହେଲା ନା 168। ତ ବୁଝିପାରିଲ ପିଲାମାନେ? ତ ଏଇ ସୂତ୍ର ପ୍ରୟୋଗ କରି 16 ଗୁଣନ 18 ଏବଂ 19 ଗୁଣନ 17 ଗୁଣନ 15 ଗୁଣନ 15 ସମାଧାନ କରିବା। ତ ଚାଲ ପିଲାମାନେ, ମୁଁ ତୁମକୁ କରିକି ଦେଖାଇ ଦେଉଛି। ଦେଖ ପିଲାମାନେ, ପ୍ରଥମେ କରିବା 16 ଗୁଣନ 18। ତ କ'ଣ କରିବା? 16 ଆଧାର କେତେ ହେବ? ସେଇ 10। ତ କେତେ ଅଧିକ ନା 6 ଅଧିକା। ଏଠି କେତେ ଅଧିକା ନା 8 ଅଧିକା। ତ ପ୍ରଥମେ କ'ଣ କରିବା ନା 8ରେ 6କୁ ଗୁଣନ କରିବା। 8ରେ 6କୁ ଗୁଣନ କଲେ କେତେ ହେବ ନା 48। ତାପରେ କ'ଣ ନା 16ରୁ 8 ଯୋଗ କରାଯିବ କିମ୍ବା 18ରେ 6 ଯୋଗ କରାଯିବ। ତ 18ରେ 6 ଯୋଗ କରାଗଲେ କେତେ ହେବ ନା 24। ଯେହେତୁ ଏଠି କ'ଣ ନା 8 ଆଉ 6 1 1 ଲେଖିଥିଲେ, ତ ଏଠି 48 ଯେଉଁ 4ଟା ଏ କ'ଣ ଆସିବ ନା 4ଟା ଆସି ଏ 4ରେ ଏ 24ରେ ଯୋଗ କରାଯିବ। ତ କେତେ ହେଲା ନା 24ରେ 4 ଯୋଗ କଲେ କେତେ ହେବ ନା 28 ହେଲା। ତାପରେ 8 ରହିବ, ତ କେତେ ନା 288। ତ ଗୁଣଫଳ କେତେ ବାହାରିଲା ନା 288। ତ ଦେଖ ପିଲାମାନେ, ତାପରେ କ'ଣ କରିବା? ତାପରେ କ'ଣ କହିଛି ନା 19 ଗୁଣନ 17। ତ ଏଠି ଆଧାର କେତେ? 10। ତ ଇଏ କେତେ ଅଧିକା ନା 9 ଅଧିକା। ଇଏ କେତେ ଅଧିକା ନା +7 ଅଧିକା। ତ କ'ଣ କରିବା ପିଲାମାନେ? ଆମେ କ'ଣ କରିବା? 9 ସତା 63। ଏଠି ଆମର କ'ଣ ଦୁଇ ଅଙ୍କ, ଦୁଇଟା ଅଙ୍କ ରହିବନି, ଗୋଟେ ଅଙ୍କ ରହିବ। ତ ଏ ଅଙ୍କଟା କ'ଣ ହେବ ନା ଆମେ କ'ଣ କରିବା ନା ଯେଉଁ 19ରେ 7କୁ ଯୋଗ କରିବା ବା 17ରେ 9କୁ ଯୋଗ କରିବା। ତ 17ରେ 9କୁ ଯୋଗ କଲେ କେତେ ହେବ? କେତେ? 17ରେ 9କୁ ଯୋଗ କଲେ କେତେ ନା 26। ତ ଏ ଯେଉଁ 26 ହେଲା, ଏଇ ଅଙ୍କ ଆସି ଏଥିରେ ଯୋଗ କରାଯିବ। ତ 26ରେ 6 ଯୋଗ କରାଗଲେ କେତେ ନା 32। ତ ଅଲରେଡ଼ି ଏଠି 3 ଥିଲା, ତ କେତେ ହେଲା? 323। ତ ବୁଝିପାରିଲ ପିଲାମାନେ? ବୁଝିପାରିଲ? ତ ତାପରେ ନେକ୍ସଟ କ'ଣ କହିଛି ଦେଖ, 15 ଗୁଣନ 15। ତ 15 ଗୁଣନ 15 ଆଧାର କେତେ? ସେ 10। ତ ଇଏ କେତେ ଅଧିକ ଆଧାରଠୁ? 5 ଅଧିକ। ଇଏ କେତେ ଅଧିକ? ଇଏ ବି 5 ଅଧିକ। ତ କ'ଣ କରାଯିବ ନା 5 ପଞ୍ଚା 25। କିନ୍ତୁ ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବା କଥା ନୁହଁ। ଏ ଦୁଇଟା କ'ଣ ହେବ ମନେ ରଖିଥାଅ, ଏ ଦୁଇଟା କ'ଣ ହେବ ଦେଖ। ତ 15ରେ 5 ଯୋଗ କରାଯିବ। ତ 15ରେ 5 ଯୋଗ କରାଗଲେ କେତେ? 20। ତ ଏଇ 2 ଆସି ଏଇ ସଂଖ୍ୟାରେ କ'ଣ ହେବ ନା ଯୋଗ ହେବ। 20ରେ 2 ଯୋଗ ହେଲେ କେତେ ନା 22। ତାପରେ ଥିଲା କେତେ? 5। ତ ସଂଖ୍ୟାଟା କେତେ ହେଲା? 225। ତ ବୁଝିପାରିଲ ପିଲାମାନେ? 14 ନମ୍ବର ସରିଲା। ନେକ୍ସଟ ଯିବା 15 ନମ୍ବରକୁ। ତ 15 ନମ୍ବର କହିଛି 98 ଗୁଣନ 98କୁ ସଂକ୍ଷେପରେ ଗୁଣନ କର। ତ ଦେଖ ପିଲାମାନେ, 98 ଗୁଣନ 98, ତାମାନେ ଆକୁ ସଂକ୍ଷେପରେ ଗୁଣନ କରିବାକୁ ଦେଇଛି, ମାନେ ଆକୁ ଆମେ କେମିତି ଗୁଣନ କରିବା ନା ଆଧାର ସାହାଯ୍ୟରେ ଗୁଣନ କରିବା। ତ 98 ଗୁଣନ 98। ତ କହିଲ ପିଲାମାନେ, ଏଠି ଆଧାର କେତେ ନା ଏଠି ଆଧାର ହେଉଛି 100। ଯେହେତୁ ଏଠି ଆଧାର 100, ତ ଆଧାରଠୁ ଇଏ କେତେ କମ ନା 2 କମ, ସେଥିପାଇଁ ଏଠି ଲେଖାଗଲା କେତେ? 02। କାରଣ ଏଠି ଆଧାର ଥିଲା କେତେ? 100। ଯଦି ଆଧାର ଥାନ୍ତା 10, ତାହେଲେ ଏଠି ଲେଖା ହେଇଥାନ୍ତା କେବଳ 2। ଯେହେତୁ ଆଧାର 100, ତ ଏଠି ଲେଖା ହେବ 02। କେମିତି ଲେଖା ହେଉଛି ତାର ବି ତମକୁ ବୁଝେଇ ଦେଉଛି। ଦେଖ, ଆଧାରରେ ଯେତେଟା ଶୂନ ଥିବ ଆମେ ଏଠି ସେତିକିଟା ଅଙ୍କ ଲେଖିବା। ଆଧାରରେ ଯେତିକିଟା ଶୂନ ଥିବ ଆମେ ଏଠି ସେତିକିଟା ଅଙ୍କ ଲେଖିବା। ଯଦି ଏଠି ଗୋଟେ ଅଙ୍କ ବି ହେଉଛି, ତାହେଲେ ତାର ବାମ ପାଖରେ ଶୂନ ଦେବାକୁ ପଡ଼ିବ। ଆଧାରରେ ଯେତୋଟି ଶୂନ ଥିବ ଆମେ ସେତିକି ଅଙ୍କ ଏଠି ଲେଖିବା, ନଚେତ୍ ତାର ବାମ ପଟେ ଗୋଟେ ଶୂନ ଦେବାକୁ ପଡ଼ିବ। ଆଧାରରେ ଯେତିକି ଅଙ୍କ ଥିବ ଆମେ ସେତିକି କ'ଣ ସେତିକିଟା ଶୂନ ଥିବ ସେତିକି ଅଙ୍କ ଏଠି ଲେଖିବାକୁ ପଡ଼ିବ। ତ 98 ଏଠି କେତେ ଲେଖା ହେବ? ମାଇନସ୍ 02। କ'ଣ ପାଇଁ ତାହେଲେ ଏଠି 2 ଅଙ୍କଟା ଲେଖା ହେଲା? ପୂର୍ବରୁ କ'ଣ ପାଇଁ ଗୋଟିଏ ଅଙ୍କ ଲେଖା ହେଉଥିଲା? ବୁଝିପାରିଲ? କାରଣ ସେଠି 10ର ଆଧାରରେ ଗୋଟିଏ ଶୂନ ଅଛି, 10 ଆଧାର ହେଉଥିଲା, ତା ଦେହରେ ଗୋଟିଏ ଶୂନ ଥିଲା, ସେଥିପାଇଁ ସେଠି ଗୋଟିଏ ଅଙ୍କ ଲେଖା ହେଉଥିଲା। ଏଠି 100 ଆଧାର, ଏଠି ଦୁଇଟି ଶୂନ ଅଛି, ତ ସେଥିପାଇଁ ଏଠି ଦୁଇଟି ଅଙ୍କ ଲେଖା ହେଉଛି। ତ ଦେଖ ପିଲାମାନେ, 2ରେ 2 ଗୁଣିଲେ କେତେ ହେବ ନା 4। ତ ଏଠି ବି ସେଇ ଦୁଇଟା ଅଙ୍କ ଲେଖା ହେବ, 04। ତାପରେ କ'ଣ କରିବା ନା 98ରୁ 2କୁ ବିୟୋଗ କରିବା କେତେ? 98ରୁ 2କୁ, ଯେହେତୁ ଏଠି ଋଣାଙ୍କ ଅଛି, 98ରୁ 2କୁ ବିୟୋଗ କଲେ କେତେ ହେବ ନା 96। ତ ସଂଖ୍ୟାଟି ଏବେ କେତେ ହେଇଗଲା? 9604। ତ ପିଲାମାନେ, ତମ ମନରେ ଯେଉଁ ଟିକେ ଡାଉଟ୍ ଆସୁଥିଲା, ତ ଆଉଥରେ ମୁଁ ତାକୁ ଟିକେ ବୁଝେଇ ଦେଉଛି ଭଲସେ, ଟିକେ ମନେ ରଖ। କ'ଣ ନା ଆମେ ପୂର୍ବରୁ ଆମେ 7ରେ କ'ଣ କରୁଥିଲେ ନା ଆମେ ଦେଖ ଏଠି ମୁଁ ଗୋଟେ ଉଦାହରଣ ନେଉଛି, 7ରେ 6କୁ ଗୁଣୁଥିଲେ, ତ ଏଠି ଆମର ଆଧାର କେତେ ନେଉଥିଲେ? 10। ଏଠି କିନ୍ତୁ ଆମେ 10ଠୁ ଇଏ କେତେ କମ ନା 3 କମ, ଇଏ କେତେ କମ? ଇଏ 4 କମ, ଏମିତି ଲେଖୁଥିଲେ। ଏଠି ଆମେ 3 ଲେଖୁଥିଲେ, 4 ଲେଖୁଥିଲେ। ଯେତେବେଳେ ଗୁଣନ ହେଉଥିଲା 4 3 କେତେ ହେଉଥିଲା? 12 ହେଉଥିଲା। ଆମେ ଏଠି 12 ଲେଖୁଥିଲେ, କିନ୍ତୁ ଏଇଟା 12 ଲେଖା ଆମେ କହୁନଥିଲେ କି ଆମେ 1ଟା ନେଇକି ସେପଟେ ମିଶାଉଥିଲେ। କ'ଣ ପାଇଁ ନା ଆମର ଏଠି କେତେ ଆଧାରରେ ଗୋଟିଏ ଶୂନ ଅଛି, ତ ଏଠି ଗୋଟିଏ ଅଙ୍କ ରହିବ, ଏଠି ବି ସେ ଗୋଟିଏ ଅଙ୍କ ରହିବ, ଏଠି ବି ସେ ଗୋଟିଏ ଅଙ୍କ ରହିବ, ଏଠି ବି ସେ ଗୋଟିଏ ଅଙ୍କ ରହିବ। ଆଉ ଏଇ ଅଙ୍କଟା ଯାଇକିରି ଅପୋଜିଟ୍ ଏପଟ ସାଇଡ଼୍ରେ କ'ଣ ହେବ? ମିଶା ହେବ। ତା ଏଠି ତାପରେ କ'ଣ ହେଉଥିଲା? 7ରେ 4 ଫେଡ଼ା ହେଉଥିଲା ବା 6ରୁ 3 ଫେଡ଼ା ହେଉଥିଲା। 7ରୁ 4 ଗଲେ କେତେ? 7ରୁ 4 ଗଲେ 3। ତାହେଲେ କ'ଣ ହେଲା ନା 3ରେ ଆସି 1, ଏପଟରେ ଆସି କ'ଣ ହେଉଥିଲା? 3ରେ ଆସି 1 ଯୋଗ ହେଉଥିଲା। 3ରେ ଆସି କ'ଣ ହେଉଥିଲା? ଯୋଗ ହେଉଥିଲା। 3 1 ଗଲେ କେତେ? 4 2। ତ ବୁଝିପାରିଲ ପିଲାମାନେ, ତମ ମନରେ ଯେଉଁ ଡାଉଟ୍ ଉଠୁଥିଲା, ଡାଉଟ୍ ବି ଭଲସେ ଦୂର ହେଲା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା 16 ନମ୍ବରଠୁ 25 ନମ୍ବର ପର୍ଯ୍ୟନ୍ତ। ତ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ। ତୁମେମାନେ ଭଲସେ ଏଇ ପାଠକୁ ତୁମ ନୋଟ୍ ଖାତାରେ ଭଲସେ କରିକିରି ରଖିଥିବ ଏବଂ ମୋତେ ମୋର ଗୋଟେ ହ୍ୱାଟ୍ସଆପ୍ ମୋର ଆମେ ଗୋଟେ। ତ ଆଜି ପାଇଁ ଏତିକି ରହୁଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ। ତ ପିଲାମାନେ, ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା 16 ନମ୍ବରଠୁ 25 ନମ୍ବର ପର୍ଯ୍ୟନ୍ତ ବୁଝିବା। ତ 16 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଆଶା କରୁଛି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମକୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ତା ସହିତ ସବସ୍କ୍ରାଇବ୍ କରିବା ସମୟରେ ତା ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ବା ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅ, ଯାହାଫଳରେ କି ଏଇଭଳି ନୂଆ ନୂଆ ମାନସଙ୍କ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି ସପ୍ତମ ଶ୍ରେଣୀର, ତାହା ତୁମମାନଙ୍କ ପାଖରେ ପହଞ୍ଚି ପାରିବ। କେବଳ ମାନସଙ୍କ ବିଷୟ ନୁହଁ, ସମସ୍ତ ବୈଦିକ ଗଣିତ ଏବଂ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବୁକ୍ର ସମସ୍ତ ବହିର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରୁଛି। ତୁମେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ଚ୍ୟାନେଲ ମାଧ୍ୟମରେ ତୁମେ ପଢ଼ିପାରିବ। ତ ଆଶା କରୁଛି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।